ହାତୀ ଆକ୍ରମଣରେ ଦୁଇ ମହିଳା ମୃତ, 4 ଘଣ୍ଟା ପୁରୁଣା କଟକ ସମ୍ବଲପୁର ରାସ୍ତା ଅବରୋଧ। ହିନ୍ଦୋଳରେ ହାତୀ ଆକ୍ରମଣରେ ମୃତ୍ୟୁ ଏକ ସାଧାରଣ ଘଟଣାରେ ପରିଣତ ହେଲାଣି। ଆଜି ହିନ୍ଦୋଳ ବ୍ଲକ ଅନ୍ତର୍ଗତ ଦୁଦୁରକଟକ ପଞ୍ଚାୟତ ବାଘୁଆ ସାହିର ଏକାବେଳେ ଦୁଇ ଜଣ ମହିଳା ସକାଳେ ହାତୀ ଆକ୍ରମଣରେ ମୃତ୍ୟୁବରଣ କରିଛନ୍ତି। ଖବରରୁ ପ୍ରକାଶ ଯେ ଗ୍ରାମର ସ୍ୱର୍ଗତ ମଙ୍ଗୁଳୁ ସାମଲଙ୍କ ସ୍ତ୍ରୀ ପୁଟି ସାମଲ ବୟସ 70 ଓ ନବ ମାଝୀଙ୍କ ସ୍ତ୍ରୀ ଆଗାରୀ ମାଝୀ ବୟସ 76 ମିଶି ବଡ଼ି ଭୋର ସମୟରେ ଗ୍ରାମ ନିକଟରେ ଥିବା ବଗିଚାରୁ ମହୁଲ ଗୋଟାଇବା ପାଇଁ ଯାଇଥିବା ବେଳେ ଗଛ ଆଢୁଆଳ ମଧ୍ୟରେ ଲୁଚି ରହିଥିବା ଏକ ଦନ୍ତା ହାତୀ ଉଭୟଙ୍କୁ ଆକ୍ରମଣ କରିଥିଲା। ବୟସାଧିକ ଯୋଗୁଁ ସେମାନେ ସେଠାରୁ ତୁରନ୍ତ ପଳାୟନ କରିବାକୁ ସମର୍ଥ ନଥିଲେ। ଦନ୍ତାଟି ଉଭୟଙ୍କୁ ଶୁଣ୍ଢରେ ବୁଲାଇ କଚାଡ଼ି ଦେବା ସହ ତାଙ୍କ ଉପରେ ଚଢ଼ି ସେଇଠାରେ ମାରିଦେଇଥିଲା। ଘରକୁ ଫେରିବାରେ ବିଳମ୍ବ ହେବାରୁ ଉଭୟ ପରିବାର ବହୁ ଖୋଜାଖୋଜି କରିବା ପରେ ବଗିଚାରେ ମୃତଦେହ ଦୁଇଟି ପଡ଼ିଥିବାର ଦେଖି ତୁରନ୍ତ ପୋଲିସ ଓ ବନ ବିଭାଗକୁ ଜଣାଇଥିଲେ। ଏପଟେ ଘଟଣା ପ୍ରଚାରିତ ହେବା ପରେ ଗ୍ରାମବାସୀ ପୁରୁଣା କଟକ ସମ୍ବଲପୁର ରାସ୍ତାରେ ତାରିଣୀ ଛକଠାରେ ଦୀର୍ଘ 4 ଘଣ୍ଟା ଧରି କ୍ଷତିପୂରଣ ଦାବିରେ ରାସ୍ତା ଅବରୋଧ କରି ରଖିବାରୁ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ପୋଲିସ, ମାଜିଷ୍ଟ୍ରେଟ୍ ଓ ବନ ବିଭାଗ ଅଧିକାରୀ ବିକ୍ଷୋଭସ୍ଥଳୀରେ ପହଞ୍ଚି ବୁଝାସୁଝା କରି ଉଭୟ ମୃତକକୁ 40,000 ଲେଖାଏଁ କ୍ଷତିପୂରଣ ରାଶି ପ୍ରଦାନ କରିଥିଲେ। ଏଥିସହ ସରକାରଙ୍କ ତରଫରୁ ପ୍ରଦାନ କରାଯାଉଥିବା ଆର୍ଥିକ ସହାୟତା ରାଶି ପରିବର୍ତ୍ତେ ସମୟରେ ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦେବାରୁ ରାସ୍ତା ଅବରୋଧ ହଟିଥିଲା। ଏନେଇ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ କରାଇବା ପରେ ମୃତକଙ୍କ ପରିବାରକୁ ହସ୍ତାନ୍ତରିତ କରିଛି। ଆଜିର ହାତୀ ମୃତ୍ୟୁ ଘଟଣା ଯୋଗୁଁ ଗ୍ରାମବାସୀ ବନ ବିଭାଗକୁ ସିଧାସଳଖ ଦାୟୀ କରିଛନ୍ତି। ଜଙ୍ଗଲ ମଧ୍ୟରେ ହାତୀମାନଙ୍କ ଗତିବିଧି ଠିକ୍ ଭାବେ ନିୟନ୍ତ୍ରଣ କରାଯାଉନଥିବାରୁ ସେମାନେ ଗାଁ ମୁହାଁ ହୋଇ ଏହିଭଳି ଅଘଟଣ ଘଟାଇ ଚାଲିଛନ୍ତି। ବିଶେଷ କରି ଏହି ଦନ୍ତା ହାତୀଟି ବାରମ୍ବାର ଲୋକଙ୍କୁ ଆକ୍ରମଣ କରୁଥିବା ବେଳେ ଜଙ୍ଗଲ ବିଭାଗ କେବଳ ନୀରବଦ୍ରଷ୍ଟା ସାଜିବା ଜନଅସନ୍ତୋଷ ବୃଦ୍ଧି ପାଉଛି। ଢେଙ୍କାନାଳରୁ ଅଜୟ ଭଞ୍ଜଙ୍କ ରିପୋର୍ଟ, ଶକ୍ତି ଟିଭି।